ପ୍ରିୟଙ୍କା ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି କିଛି ଟ୍ୱିଟ୍ରେ, ସେଇ ବିଷୟରେ ଆମେ ଯାଇଥିଲୁ ତାଙ୍କୁ ସେ ମେମୋରାଣ୍ଡମ୍ ଦେବା ପାଇଁ। ଆଉ ଯେଉଁ ଯେଉଁ ଆକ୍ଟ ତାଙ୍କ ଉପରେ ଲାଗିଛି ସେଗୁଡ଼ିକ ମୋଠୁ ମାନେ ଆମର ଶିବାନନ୍ଦ ରାୟ, ଆମର ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି, ଆଉ ବିଜୟଲକ୍ଷ୍ମୀ ଅପା ଉପସଭାନେତ୍ରୀ ସମସ୍ତେ, ଆଉ ଶୈଳ ଜେନା ଆମର ଆଡ଼ଭୋକେଟ୍, ଆମେ ସମସ୍ତେ ଯାଇଥିଲୁ। ସେମାନେ ପୋଲିସ କମିଶନରଙ୍କୁ ଦେଲୁ। ପୋଲିସ କମିଶନର ଯାହା ତାଙ୍କର କରିବା କଥା ସେ କଥା ଶିବାନନ୍ଦ ଭାଇ ତାଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା କରିଛନ୍ତି। ସିଏ ବେଟର କହିବେ କ'ଣ କ'ଣ ଆକ୍ଟ ଲାଗିବା କଥା, କ'ଣ ଲାଗିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାହେବ। ଆମେ ସେ ବିଷୟରେ କହିକି ଆସିଛୁ। ଆଜି ସାରା ଭାରତରେ ସବୁ ପ୍ରଦେଶରେ ଏଇଟା ଚାଲିଛି, ତେଣୁ ଆଜି ଆମେ ଓଡ଼ିଶାରେ କଲୁ। ଏଗୁଡ଼ାକ ବିଜେପି ନିଶ୍ଚିତ ଭାବରେ କରାଉଛି। ସେ ଯେଉଁ ନାଁଟି ବି ଆସିଛି, ଯୋଗୀ ସଞ୍ଜୟ ନାଥ ବୋଲି ଆସିଛି ନାଁ ସେ ଟ୍ୱିଟ୍ରେ, ଆଉ ତେଣୁ ଇଏ ନିଶ୍ଚିତ ଭାବରେ ବିଜେପି ବାଲାଙ୍କ କାମ।
ଦେଖନ୍ତୁ, ମୋତେ ଲାଗୁଛି କେଉଁଠି ନା କେଉଁଠି ସେମାନେ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଆମେ ବି ନିନ୍ଦା କରୁଛୁ କି କେହି ବି କୌଣସି ମହିଳା ନେତ୍ରୀକୁ ଅଶାଳୀନ ମନ୍ତବ୍ୟ ଦେବା, ଅଶାଳୀନ ଟ୍ୱିଟ୍ କରିବା ଏକ ନିନ୍ଦନୀୟ କଥା। ବିଜେପିର ବିଚାର ପରମ୍ପରାରେ ଏସବୁ କଥା ନାହିଁ। କଂଗ୍ରେସ ଯାହା ସେ ଅନ୍ୟକୁ ସେଇ ଆଖିରେ ଦେଖିବା ବନ୍ଦ କରୁ ଏବଂ ଆମେ ବି ଡିମାଣ୍ଡ କରୁଛୁ କି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହଉ। ମହିଳା ନେତ୍ରୀମାନଙ୍କ ନାଁରେ ଯେଉଁମାନେ ଲଗାତାର ଭାବେ ଏଭଳି ଅଶ୍ଳୀଳ ପୋଷ୍ଟ ଦେଉଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସିପି ନିଅନ୍ତୁ। କିନ୍ତୁ ବିଜେପିକୁ ଗୋଟେ ପାର୍ଟି କରି ଇଏ ଏଥିରେ ରାଜନୈତିକ କଳଙ୍କ ଲଗାନ୍ତୁନି କଂଗ୍ରେସ ନେତ୍ରୀମାନେ। କଂଗ୍ରେସ ନେତ୍ରୀମାନେ ଆର ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରନ୍ତୁ। ଯିଏ ବି ହଉ, ଯେକୌଣସି ବ୍ୟକ୍ତି ଏ କାମ କରୁଛି, ୟାକୁ ବିଜେପି ମହିଳା ମୋର୍ଚ୍ଚା ନିନ୍ଦା କରୁଛି ଏବଂ ଏ କଥାରେ ଦରକାର ଯଦି ହେବ କେବେ ମହିଳାମାନଙ୍କୁ ଅଶ୍ଳୀଳ ମନ୍ତବ୍ୟ, ଟ୍ୱିଟ୍, ଫେସବୁକ୍ ଆକାଉଣ୍ଟ ବନ୍ଦ କରିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ବି ସାମ୍ନାକୁ ଆସିବ। କିନ୍ତୁ ଏଥିରେ ରାଜନୈତିକ ରଙ୍ଗ ଦେଇ ତାଙ୍କର ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ଶ୍ରଦ୍ଧା ଅଛି, ସମ୍ମାନ ଅଛି, କିନ୍ତୁ ତା ବୋଲି ବିଜେପିକୁ ନିନ୍ଦା କରିବା ପାଇଁ ହକ୍ ନାହିଁ ତାଙ୍କର।